ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆଜିକାଲି ଯେଉଁ ପିଲାମାନେ କଣ୍ଟ୍ରାକ୍ଚୁଆଲ୍ ବା ଚୁକ୍ତିଭିତ୍ତିକ ଭିତରେ ଯେଉଁମାନେ ପୋଷ୍ଟିଂ ପାଉଛନ୍ତି, ସେମାନେ କେତେ ଟଙ୍କା ଦରମା ପାଇବେ, ତାଙ୍କର ବର୍ଷିକ କେତେ ଟଙ୍କା ଇନକ୍ରିମେଣ୍ଟ ହେବ, ସେ ବିଷୟରେ ବହୁତ ପିଲା ଜାଣିବା ପାଇଁ ଉତ୍ସୁକ ଥାଆନ୍ତି। ଯାହାକି ମୋତେ ବି ଏ ବିଷୟରେ ବି ମୁଁ ଯେଉଁ ସରକାରୀ କର୍ମଚାରୀଙ୍କ ଦରମା କେତେ ଯେଉଁ ଟପିକ୍ଟା ଥିଲା, ମୁଁ ସେଇଟାକୁ ଆପଣଙ୍କୁ ପୋଷ୍ଟ କରିଥିଲି ଏଇ ଭିଡ଼ିଓରେ। ତା ମଧ୍ୟରେ ମୋତେ ବହୁତ କମେଣ୍ଟ ବି ଆସିଥିଲା। ମୁଁ ସେଇ ଭିଡ଼ିଓଟାକୁ ନେଇ ଆପଣଙ୍କୁ ଜଣାଇଦେବି ଯେ କଣ୍ଟ୍ରାକ୍ଚୁଆଲ୍ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କେତେ ଟଙ୍କା କ'ଣ ମିଳୁଛି ଏବଂ ବର୍ଷକୁ କେତେ ଟଙ୍କା ସେମାନଙ୍କର ଇନକ୍ରିମେଣ୍ଟ ହୁଏ, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିବି। ଆସନ୍ତୁ, ଆଜିର ଟପିକ୍ଟି ଆରମ୍ଭ କରିବି। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଆଜିକା ଯୁଗରେ ସବୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ କରାଯାଉଛି, ରେଗୁଲାର କୌଣସି ପ୍ରକାର ପୋଷ୍ଟିଂ କରାଯାଉ ନାହିଁ। ତେବେ ସେମାନେ ସେଭେନ୍ଥ ପେ ଅଣ୍ଡରରେ ଯେଉଁମାନେ ଚାକିରି କରିବେ, ସପ୍ତମ ବେତନ କମିଶନ ଅଣ୍ଡରରେ ଯେଉଁମାନେ ଚାକିରି କରିବେ, କଣ୍ଟ୍ରାକ୍ଚୁଆଲ୍ ବା ଚୁକ୍ତିଭିତ୍ତିକ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ କିଛି ସୁବିଧା କରାଯାଇଛି ଏବଂ ସେମାନଙ୍କ ଦରମା କେତେ କ'ଣ, ଷ୍ଟାର୍ଟିଂ କେତେ ଟଙ୍କା ପାଇବେ, ଆସନ୍ତୁ ମୁଁ ଆପଣଙ୍କୁ ବିବରଣୀ ପ୍ରଦାନ କରିବି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚିଠି ଫାଇନାନ୍ସ ଡିପାର୍ଟମେଣ୍ଟରେ ଯାହାକି 22/9/2017ରେ ହେଇଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ହେଇଛି ଏବଂ ସେଭେନ୍ଥ ପାଇଁ ପେ ଲେଖାଯାଇଛି। ଦେଖନ୍ତୁ, State government had last prescribe the rate of monthly remuneration for contractual employee referring the subject of engage different government establish by the finance department ଅଣ୍ଡରରେ ବା ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପ୍ରୁଭ୍ ପୋଷ୍ଟ ଦ୍ୱାରା ଯେଉଁମାନେ ଆପ୍ରୁଭ୍ ହେଇଛନ୍ତି, ସେମାନଙ୍କ ମନ୍ଥଲି କେତେ କ'ଣ ସେମାନେ ସେଭେନ୍ ପେ ଅଣ୍ଡର ପାଇବେ, ସେଇ ବିଷୟରେ ମୁଁ ଆପଣଙ୍କୁ ପ୍ରଦାନ କରୁଛି। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଲେଖା ହେଇଛି ଯେଉଁମାନେ pay grade pay revised remuneration, ଅର୍ଥାତ୍ ଯେଉଁମାନଙ୍କର ପେ ଥିଲା 4750 ଏବଂ ଗ୍ରେଡ଼୍ ପେ 1700 ଥିଲା, ସେମାନେ 8070 ଟଙ୍କା ପାଇବେ ସେଭେନ୍ଥ ପେ, ଅର୍ଥାତ୍ ତାଙ୍କ ବେସିକ୍ ପେ ସେଇଟା ହେଇଗଲା। ଯେଉଁମାନେ ଏତିକି ଟଙ୍କା ପାଉଥିଲେ ମିଶେଇକି, ଯେଉଁମାନେ 4930 ପ୍ଲସ୍ 1775 ଟଙ୍କା ପାଉଥିଲେ, ସେମାନଙ୍କର ବେସିକ୍ ପେ 8390 ଟଙ୍କା ହେଇଗଲା। ଏବଂ ଯେଉଁମାନେ 5200 ଗ୍ରେଡ଼୍ ପେ 1800 ପାଉଥିଲେ, ସେମାନେ କେତେ ଟଙ୍କା ପାଇବେ ନା 8750 ଟଙ୍କା ପାଇବେ। ଅର୍ଥାତ୍ ଯଦି ଆପଣ 5200 ଯୁକ୍ତ 1800, ଅର୍ଥାତ୍ ଆପଣଙ୍କର କେତେ ହେଇଗଲା ନା ଯଦି ଆପଣ 7000 ଟଙ୍କା ପାଉଥିଲେ, ତେବେ ଆପଣ ସେଠି କେତେ ଟଙ୍କା, ଯଦି ଆପଣ 7000, ମୁଁ ଆପଣଙ୍କୁ କହିଦେଲି ଯେ 1800 ଗ୍ରେଡ଼୍ ପରେ ଯଦି ଆପଣ ପାଉଥିବେ 7000 ହେଉଛି, ସେଠି ଆପଣ କେତେ ଟଙ୍କା ପାଇବେ ନା 8750 ଟଙ୍କା ପାଇବେ। 8750 ଟଙ୍କା ଯେଉଁଟା ଆପଣଙ୍କର ବେସିକ୍ ପେ ରହିଲା। ସେଇଭଳି ଯେଉଁମାନେ 1900 ଗ୍ରେଡ଼୍ ପେ ପାଉଥିଲେ, 1900 ଗ୍ରେଡ଼୍ ପେରେ ସେମାନଙ୍କର ସେଇଭଳିଆ 8880 ଟଙ୍କା ସେମାନେ ପାଇବେ। ତେବେ ତାପରେ ଅଛି ଯେଉଁମାନଙ୍କର 2000 ଗ୍ରେଡ଼୍ ପେ ଥିଲା, ସେମାନେ ହେଉଛି 9000 ଟଙ୍କା ପାଇବେ। ଅର୍ଥାତ୍ 5200 ଯୁକ୍ତ 2000, ଅର୍ଥାତ୍ 7400 ଯେଉଁମାନେ ପାଉଥିଲେ, ସେମାନେ 9000 ପାଇବେ ଏବଂ ଯେଉଁମାନେ 7400 ପାଉଥିଲେ, ସେମାନେ 9250 ପାଇବେ। 7200 ଯେଉଁମାନେ ପାଉଥିଲେ, ସେମାନେ 9000 ଟଙ୍କା ପାଇବେ ସେଭେନ୍ଥ ପେରେ ଏବଂ ଯେଉଁମାନେ 7400 ପାଉଥିଲେ, ସେମାନେ 9250 ଟଙ୍କା ପାଇବେ। ସେଇଭଳି ଏ ତ ଗଲା। ତାପରେ ଯେଉଁମାନେ 5200 2400, ଅର୍ଥାତ୍ ଯେଉଁମାନେ 7600 ଟଙ୍କା ଦରମା ପାଉଥିଲେ, ଅର୍ଥାତ୍ ଯେଉଁମାନେ 7600 ଟଙ୍କା ଦରମା ପାଉଥିଲେ, ସେମାନେ ସବର ମୋଟର କେତେ ଟଙ୍କା ପାଇବେ ନା 9500 ଟଙ୍କା ତାଙ୍କ ବେସିକ୍ ପେ ରହିବ। ତାପରେ ଯେଉଁମାନେ 2800 ଗ୍ରେଡ଼୍ ପେର ଦରମା ପାଉଥିଲେ, ସେମାନଙ୍କର ଦରମା ହେଉଛି କେତେ ଟଙ୍କା ଆସିଯିବ ନା ଯେଉଁମାନେ 2800 ଗ୍ରେଡ଼୍ ପେର ଦରମା ପାଉଥିଲେ, ସେମାନଙ୍କୁ 10,000 ମିଳିବ। ଅର୍ଥାତ୍ ଯେଉଁମାନେ ହେଉଛି 8000 ଟଙ୍କା ଦରମା ପାଉଥିଲେ, ସେମାନଙ୍କୁ 10,000 ଟଙ୍କା ମିଳିବ। ଏବଂ ଯେଉଁମାନେ 9300 ଗ୍ରେଡ଼୍ ପେ 4200ରେ, ଅର୍ଥାତ୍ ଯେଉଁମାନେ 13,500 ପାଉଥିଲେ, ସେମାନଙ୍କ ପାଇଁ 16,880 ଟଙ୍କା ରହିବ। ତ ଫାଷ୍ଟ ବର୍ଷ ଗଲା। ଯେହେତୁ ଆମେ ଜାଣିଛନ୍ତି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାର ଆମ 6 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ରଖୁଛି। 6 ବର୍ଷ ପରେ ଯାଇକି ଆମକୁ ରେଗୁଲାର ପୋଷ୍ଟିଂରେ ବା ରେଗୁଲାର ଦରମା ଦିଆଯାଉଛି। ତେବେ ସେଇ ତ ଗଲା। ଯଦି ଆପଣ ଧରନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଯଦି 5200 ଏବଂ ଗ୍ରେଡ଼୍ ପେ 2000ରେ ପାଇଛନ୍ତି, ଅର୍ଥାତ୍ ଆପଣଙ୍କର ଷ୍ଟାର୍ଟିଂ ହେଇଗଲା କେତେ ନା 9000। 9000 ଆପଣଙ୍କର 10% ଇନକ୍ରିମେଣ୍ଟ ହେବ, ଅର୍ଥାତ୍ ଆପଣଙ୍କର କେତେ ହେବ ନା ଆପଣଙ୍କର ହେଉଛି ନା 900 ଟଙ୍କା ଆପଣଙ୍କର ବଢ଼ିବ। ଅର୍ଥାତ୍ ତାପର ବର୍ଷ ଆପଣ କେତେ ଟଙ୍କା ପାଇବେ ନା ତାପର ବର୍ଷ ଯେତେବେଳେ 900 ଟଙ୍କା ଆପଣଙ୍କର ବଢ଼ିଯାଉଛି, ଆପଣ ଇଏ 9000 ପ୍ଲସ୍ ଇଏ 900, ଅର୍ଥାତ୍ 9900 ଟଙ୍କା ତାପର ବର୍ଷକୁ ପାଇବେ, ଯେଉଁଟାକି ଆପଣଙ୍କର ସେକେଣ୍ଡ ବର୍ଷରେ। ଥାର୍ଡ଼ ବର୍ଷରେ ସେଇଭଳିଆ 9900ର ଆପଣଙ୍କର କ'ଣ ହେବ ନା 9900ର 10% ସେଇଭଳି ଆପଣଙ୍କର ଇନକ୍ରିମେଣ୍ଟ ହେବ, ଅର୍ଥାତ୍ ଯେଉଁଟାକି କ'ଣ ହେବ ନା 990 ଟଙ୍କା ହେଇଯିବ। ସେଇଭଳି ଭାବରେ ଯେତେବେଳେ 990 ଟଙ୍କା ହେଇଯିବ, ତେବେ 9900 ଆପଣଙ୍କର ଥିଲା, ତା ସାଙ୍ଗରେ କ'ଣ କରାହେବ ନା 9900 ଥିଲା, ତା ସାଙ୍ଗରେ କ'ଣ ହେଇଯିବ ନା 990 ଟଙ୍କା ଆଡ଼୍ କରା ହେଇଯିବ। 0 9 8 9 1।
10, ଅର୍ଥାତ୍ 10,890 ଟଙ୍କା ଆପଣ 3 ବର୍ଷର ପାଇବେ, ଯେତେବେଳେ ଆପଣ ଥାର୍ଡ଼ ଇୟର୍ ଚାକିରି କରିବେ। ଅର୍ଥାତ୍ ଆପଣ ଫାର୍ଷ୍ଟ ଇୟର୍ରେ 9000 ପାଉଥିଲେ ପ୍ରଥମ ବର୍ଷଟି 12 ମାସ, ସେଇଠି ଆପଣ 9000 ଟଙ୍କା ପାଇବେ। ସେକେଣ୍ଡ ବର୍ଷଟି ଆପଣ ସେଇଠି 9900 ପାଇବେ। ତାପରେ ଥାର୍ଡ଼ ବର୍ଷଟି ଆପଣ 10,800 କେତେ ଟଙ୍କା ଆପଣ ସେଠି ପାଇଯିବେ। ସେଇଭଳି 10,800 ଆପଣ ଯାହା ପାଇବେ, ତାର 10% ଚତୁର୍ଥ ବର୍ଷ ପାଇଁ। ଚତୁର୍ଥ ବର୍ଷରେ ଯେତିକି ପାଉଥିବେ, ତାର 10% କରିଦେବେ ପଞ୍ଚମ ବର୍ଷ ପାଇଁ ଏବଂ ଷଷ୍ଠ ବର୍ଷ ଯେଉଁଟା ଆପଣ ଫାଇନାଲ୍ ରହିବ, ତାର 10% କରିଦେବେ, ଯେଉଁଟାକି ହେଉଛି ଷଷ୍ଠ ବର୍ଷ ପାଇଁ ରହିବ। ଏଭଳି ଭାବରେ 10% ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ହେଇ ହେଇ ଚାଲିବ ଆପଣଙ୍କ ଷଷ୍ଠ ପର୍ଯ୍ୟନ୍ତ ଏବଂ ଆପଣ ଏତିକି ଟଙ୍କା ଦରମା ପାଇବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି କ୍ଲାରିଫାଏ ପାଇଁ, ଯଦି ଆପଣ ସିକ୍ସଥ ପେ ଚାକିରି କରିଛନ୍ତି, ସିକ୍ସଥ ପେ ଅଣ୍ଡରରେ ଏବଂ ସେଭେନ୍ଥ ପେ ଡିକ୍ଲେୟାର ହେଲା ପରେ ଆପଣ ରେଗୁଲାର ହେଇନାହାନ୍ତି ବା ଏବେ ବି ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣ ଯଦି ଏବେ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ କ'ଣ କରାହେବ ସେଠି ନା, ଯଦି ଆପଣ ଯେଉଁ ଗ୍ରେଡ଼୍ ପେ ଯେଉଁ ପୋଷ୍ଟ ବାହାରିଥିବ, ଦେଖିବେ ଆପଣ ପୋଷ୍ଟ ଲେଖା ହେଉଥିବ 5200ରେ 2200 ଗ୍ରେଡ଼୍ ପେ କି 5200ରେ 2400 ଗ୍ରେଡ଼୍ ପେ କି 2800 କି 9300ରେ 4200 ଗ୍ରେଡ଼୍ ପେରେ ପୋଷ୍ଟଟି ବାହାରିଥିବ, ତେବେ ଆପଣ ଦେଖିଥିବେ ଯେ ଫାଷ୍ଟ ବର୍ଷ ଆପଣଙ୍କୁ କ'ଣ ହେବ ନା 16,880 ଟଙ୍କାଟି ମିଳିବ ଯଦି ଆପଣ 4200 ଗ୍ରେଡ଼୍ ପେରେ ପାଇଥିବେ। ଯଦି ଆପଣ 9000 2000 ଗ୍ରେଡ଼୍ ପେରେ ପାଇଥିବେ, ତେବେ ସେଠି ଆପଣଙ୍କୁ କ'ଣ କରାହେବ ନା 9000 ଟଙ୍କା ଆପଣଙ୍କୁ ସେଠି ମିଳିଯିବ, ଯଦି 2000 ଟଙ୍କା ଗ୍ରେଡ଼୍ ପେରେ ଆପଣ ପାଉଛନ୍ତି। ସେହିପରି ଭାବରେ ତାପର ବର୍ଷକୁ କ'ଣ ହେବ ନା ଆପଣଙ୍କୁ 10% ଇନକ୍ରିମେଣ୍ଟ ହେବ। ଧରନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଯେ 16,880 ଟଙ୍କା ଆପଣ ପ୍ରଥମ ବର୍ଷ ପାଉଛନ୍ତି। 16,800 ଟଙ୍କା ଯଦି ଆପଣ ପ୍ରଥମ ବର୍ଷ ପାଉଛନ୍ତି, ତେବେ ଆପଣଙ୍କର ଇନକ୍ରିମେଣ୍ଟ 10% କେମିତି ହେବ? 16,880 ଗୁଣନ 10 ବାଇ 100, ଅର୍ଥାତ୍ ଶୂନ ଶୂନ କଟିଯିବ, ଏଠି ଗୋଟେ ଶୂନ କଟିଯିବ, ଅର୍ଥାତ୍ 1688 ଟଙ୍କା ଆପଣଙ୍କର ଇନକ୍ରିମେଣ୍ଟ ଆମାଉଣ୍ଟ। ଅର୍ଥାତ୍ ଗୋଟେ ବର୍ଷରେ ଆପଣ କେତେ ଟଙ୍କା ପାଇଲେ ନା 1688 ଟଙ୍କା ଆପଣ ସେଠି ବଢ଼ିଲା। ଅର୍ଥାତ୍ 16,880 ଯୁକ୍ତ 1688, ଦୁଇଟା ମିଶାଇ ଦେବେ, ଯେତିକି ଟଙ୍କା ହେବ ସେଇଟା ଆପଣଙ୍କର ସେକେଣ୍ଡ ଇୟର୍ ପାଇଁ, ଦ୍ୱିତୀୟ ବର୍ଷର ସେତିକି ଦରମା ପାଇବେ। ଏବଂ ଆପଣ ତୃତୀୟ ବର୍ଷ ଫିଲ୍ଅପ୍ ହେଇଯିବ, ଯେତିକି ଦରମା ପାଉଥିବେ ଦୁଇଟା ମିଶି 16,880 ଯୁକ୍ତ 1688, ତା ଦେହରେ ଫେର୍ 10% ଆପଣ କାଢ଼ିଦେବେ, ଯେତିକି ଟଙ୍କା ହେବ ସେତିକି ଟଙ୍କା ମିଶାଇକି ଆପଣଙ୍କୁ ଥାର୍ଡ଼ ଇୟର୍ ପାଇଁ ଦିଆଯିବ। ମୁଁ ଭାବୁଛି ଆପଣମାନେ ପୁରା ଭାବରେ ଭଲ ଭାବରେ ବୁଝିପାରିଥିବେ ଯେ କେଉଁ ଭଳି କ'ଣ ଆପଣ ଦରମା ପାଇବେ କଣ୍ଟ୍ରାକ୍ଚୁଆଲ୍ ଚାକିରି କଲେ। ଯଦି ଆପଣଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସେରାଇକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତ ଛୁଆ ପିଲା, ଯେମିତି ସମସ୍ତ ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ଜବ୍ ଆପ୍ଲିକାଣ୍ଟ ଅଛନ୍ତି, ସେମାନେ ଜାଣିପାରିବେ ଯେ କେତେ ଟଙ୍କା କ'ଣ ଦରମା ପାଇବେ ଏବଂ କେବେ ତାଙ୍କର କେତେ କ'ଣ ଇନକ୍ରିମେଣ୍ଟ ହେବ। ଧନ୍ୟବାଦ।